ପ୍ରଣାମ, ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ପୂଜ୍ୟ ପିତୃତୁଲ୍ୟ ଗୁରୁଜୀ ନାରାୟଣ ନନ୍ଦ ମିଶ୍ର ସାର୍, ଯିଏକି ଗୀତା ଉପରେ ଅନେକ ଗବେଷଣା କରିଛନ୍ତି, ଭଗବଦ୍ ଗୀତା ଉପରେ ଅନେକ ତତ୍ତ୍ୱର ରଚନା କରିଛନ୍ତି।
ନାରାୟଣ
ଆଜି ଆମେ ସେଇ ଭଗବଦ୍ ଗୀତାରୁ ଗୋଟେ ଶ୍ଲୋକକୁ ପଢ଼ିବା, ସେ ଶ୍ଲୋକ ପଛଆଡ଼େ ଥିବା ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା। କାହିଁକିନା ଆମେ ବହୁତ ସାରା ଶ୍ଲୋକକୁ ମନ୍ତ୍ରକୁ ପଢ଼ୁଚେ, କିନ୍ତୁ ସେ ଶ୍ଲୋକ ପଛଆଡ଼େ ଥିବା ରହସ୍ୟମୟ ତତ୍ତ୍ୱକୁ ଆମେ ବୁଝିପାରୁନେ, ଯାହାଫଳରେ ଆମେ ସେଇ ସୀମିତ ଜ୍ଞାନରେ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରୁନେ କି ଈଶ୍ୱରଙ୍କୁ ବୁଝିବା ପାଇଁ ଆଉ ସେ ଗୀତାର ମର୍ମକୁ ଜୀବନରେ ଉତାରିବା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରୁନେ। ତେଣୁକରି ଆସନ୍ତୁ ସାର୍ଙ୍କ ସାଙ୍ଗରେ ଆମେ କଥା ହେବା। ସାର୍ ପ୍ରଣାମ।
ପ୍ରଣାମ।
ଆଜ୍ଞା, ଆଜି
ଆମର ଆଜି ଏଇ ଯେଉଁ ଗୀତା ଉପରେ ମୁଁ ଗୋଟିଏ ଶ୍ଲୋକ କହୁଛି, ତା ଉପରେ ତାର ମର୍ମ କଥାଟି ଆପଣ ବୁଝେଇକିରି କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟୋର୍ଭୃତି ଧ୍ରୁବାନୀତି ମତିର୍ମମଃ।
ଆଜ୍ଞା
ଏହାର ଶେଷ ଶ୍ଲୋକଟି, ଏଇଥିରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଉତ୍ତର ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଏଇ ବିଷୟରେ ଟିକେ ଆଲୋଚନା ଆପଣ କରନ୍ତୁ।
ଆଜ୍ଞା। ଆ ଦେହରେ ଗୀତାର ଶ୍ଲୋକରେ କ'ଣ ଲେଖା ହେଇଛି, ଶ୍ଲୋକର ଅର୍ଥଟାକୁ ବି ଆପଣ ପଢ଼ି ଦିଅନ୍ତୁ, ତାପରେ ଆମେ ତତ୍ତ୍ୱ ଚର୍ଚ୍ଚା କରିବା।
ହଁ, ଶ୍ଲୋକର ଅର୍ଥ ହେଲା, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ରହିଛନ୍ତି, ଯେଉଁଠାରେ ଧନୁର୍ଦ୍ଧର ଅର୍ଜୁନ ରହିଛନ୍ତି, ସେଠାରେ ସମୃଦ୍ଧି, ବିଜୟ, ସୁଖ ଓ ଦୃଢ଼ ନୀତି ଯେ ରହିବ, ଏହା ମୋର ନିଶ୍ଚିତ ବିଶ୍ୱାସ।
ଆଜ୍ଞା ଆଜ୍ଞା, ହରି ବୋଲ। ଦେଖନ୍ତୁ, ଭଗବଦ୍ ଗୀତା ହେଲା ଶୁଦ୍ଧ ଈଶ୍ୱର ବାଣୀ। ଠାକୁର ନିଜେ ଆକୁ ରଚନା କରିଛନ୍ତି ଆଉ ନିଜେ ହିଁ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯେଉଁ ଧର୍ମକୁ ଆଜି ଅଣଦେଖା କରିକିରି ଆଧୁନିକ ଦୁନିଆରେ ଆମେ ଯେଉଁ ଆଜି ଅଶାନ୍ତିର, ବିଭ୍ରାନ୍ତର, ଭୟଭୀତର ଆମେ ଅନୁଭୂତିକୁ ଅନୁଭବ କରୁଛେ, ଈଶ୍ୱର ନିଜେ ସବୁକିଛି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଅନୁଯାୟୀ ଯଦି ଆମେ ତାଙ୍କ ଆଦେଶକୁ ପାଳନ କରିବା, ସେ ଧର୍ମକୁ ଆଚରଣ କରିବା, ତେବେ ଯାଇକରି ସେ ଧର୍ମର ସୁଖକୁ, ଆନନ୍ଦକୁ ଆମେ ପ୍ରାପ୍ତି କରିପାରିବା। ଏଠି ଦେଖନ୍ତୁ, ଏଠି ଭଗବାନ କହୁଛନ୍ତି ଯେ ଯେଉଁଠି ଯୋଗେଶ୍ୱର କୃଷ୍ଣ, ମାନେ କୃଷ୍ଣଙ୍କୁ ଏଠି ଯୋଗେଶ୍ୱରଙ୍କ ରୂପରେ ବର୍ଣ୍ଣନା କରାଯାଇଛି, ଆଉ ଧନୁର୍ଦ୍ଧର ଅର୍ଜୁନଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ମାନେ ଯେଉଁଠି ଯୋଗେଶ୍ୱର କୃଷ୍ଣ ବାସ କରନ୍ତି ଆଉ ଯେଉଁଠି ଅର୍ଜୁନ ରୂପୀ ଧନୁର୍ଦ୍ଧର ଥାଆନ୍ତି, ସେଠି ସୁଖ, ସମୃଦ୍ଧି, ଶାନ୍ତି, ଆନନ୍ଦ ପରିପୂର୍ଣ୍ଣ ହୋଇଉଠେ। ଏଠି ଆମେ ଗୋଟେ କଥା ବୁଝିବା ଦରକାର, ଠାକୁର କାହାକୁ ପଏଣ୍ଟ ଅପ୍ କରୁଛନ୍ତି, କେଉଁ ଜିନିଷକୁ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି। କୃଷ୍ଣ ମାନେ ଆମେ କେବଳ ସେ ଯେଉଁ ଶରୀର ରୂପୀ ସେ ଯେଉଁ ଆକାର ଆକୃତିରେ ରହିଯିବାନି, ସୀମିତ ରହିଯିବାନି। କୃଷ୍ଣ ମାନେ ଏଠି ଯୋଗେଶ୍ୱର, ମାନେ ଯେଉଁ ଶରୀର ଯୋଗ ସାଧନା ବଳରେ ତପ ସ୍ୱାଧ୍ୟାୟନ କରିକିରି ତାଙ୍କ ଭିତରେ ଥିବା ସେ ଈଶ୍ୱର ସତ୍ତାକୁ ଚିହ୍ନି ପାରନ୍ତି, ସେ କୃଷ୍ଣ ଚେତନାକୁ ଚିହ୍ନି ପାରନ୍ତି। ଏଠି ଚେତନାକୁ ଦର୍ଶାଇବା ଯାଉଛି, ଚେତନାକୁ ବୁଝିବା ଯାଉଛନ୍ତି। ମାନେ ଯେଉଁ ଶରୀର, ଯେଉଁ କୌଣସି ଶରୀର, ମାନବ ଶରୀର, ସେ ଯଦି ଯୋଗ ସାଧନା ବଳରେ ସେ କୃଷ୍ଣ ତତ୍ତ୍ୱକୁ ବୁଝିପାରିବ, କେବଳ ବୁଝିଲେ ହେବନି। ଦ୍ୱିତୀୟ, ଏଠି ଅର୍ଜୁନଙ୍କୁ ଧନୁର୍ଦ୍ଧନ ରୂପରେ କୁହାଯାଇଥାଏ। ଧନୁର୍ଦ୍ଧନ ମାନେ କ'ଣ? ଆକ୍ଚୁଆଲି ଦେଖନ୍ତୁ, ଭଗବଦ ଗୀତାର ଉତ୍ପତ୍ତି କେଉଁଠି ହେଲା? ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରରେ ଠିଆ ହେଇକି ଦେଖୁଛନ୍ତି, ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି, ମୋ ଭାଇ କୌରବ ତାଙ୍କ ଭାଇ, ସେଠି ଦେଖୁଛନ୍ତି ଯେ ସେଠି ତାଙ୍କ ଗୁରୁ ଅଛନ୍ତି, ମାମୁଁ ଅଛନ୍ତି, ତାଙ୍କ ସମସ୍ତେ ନିଜ ଲୋକ। ମୁଁ ମୋ ନିଜ ଲୋକଙ୍କ ସାଙ୍ଗରେ ଯୁଦ୍ଧ କରିକିରି ମୋ ଯେଉଁ ରାଜ୍ୟ ପ୍ରାପ୍ତି ହେବ, ସେମିତି ରାଜ୍ୟ ମୋର ଦରକାର ନାହିଁ। ମୁଁ ଅବଶିଷ୍ଟ ଜୀବନକୁ ସେଇ ଜୀବନ ଯେମିତି ତା ପୂର୍ବରୁ ଯେମିତି ବଣରେ ବିତଉଥିଲି, ସେମିତି ଗୋଟେ ସାଧୁ ରୂପରେ ମୁଁ ବିତେଇ ଦେବି, କିନ୍ତୁ ଏ ରକ୍ତପାତ କରିବିନି। ମାନେ ସେ ମୋହରେ ପଡ଼ିଯାଇଥିଲେ, କିନ୍ତୁ ତାଙ୍କୁ ଈଶ୍ୱର ତାଙ୍କ ବିଶ୍ୱରୂପ ବିରାଟ ରୂପକୁ ଦର୍ଶନ କରେ। ବିରାଟ ରୂପ ମାନେ ଯେଉଁ ଟିଭି ଆମକୁ ଦେଖେଇଛି 10ଟା ମୁଣ୍ଡ, ଗୋଟେ ମୁଣ୍ଡରୁ ନିଆଁ ବାହାରୁଛି, ଗୋଟେ ମୁଣ୍ଡରୁ ପାଣି ବାହାରୁଛି, ସେଇଟା ନୁହଁ। କୃଷ୍ଣ ତତ୍ତ୍ୱକୁ ସେ ବୁଝିଛନ୍ତି। ଅର୍ଜୁନ ଦେଖୁଛନ୍ତି ସମସ୍ତଙ୍କ ଭିତରେ କୃଷ୍ଣ, ମୁଁ ବି ସେଇ କୃଷ୍ଣ, ଗୋଟେ ଘୋଡ଼ା ବି ସେଇ କୃଷ୍ଣ, ସାଧାରଣ ଗୋଟେ ସୈନିକ ବି ସେଇ କୃଷ୍ଣ, ସମସ୍ତେ ସେଇ କୃଷ୍ଣ ହିଁ। ଯେତେବେଳେ ସେ ଦେଖିଛନ୍ତି, ମୋହରୁ ତାଙ୍କୁ ନିବୃତ୍ତି ମିଳିଛି, ମୋହରୁ ସେ ବାହାରିଛନ୍ତି ଆଉ ସିଏ ଯୁଦ୍ଧ କରିଛନ୍ତି। ଯୁଦ୍ଧ କରିକିରି କୌରବ ଯେଉଁ ଅଧର୍ମୀ ହେଇଯାଇଥିଲେ, ଅଧର୍ମର ବିନାଶ କରିଛନ୍ତି। ମାନେ ଦେଖନ୍ତୁ, ଧର୍ମର ପାଳନ କରିବା ଯେତିକି ଆବଶ୍ୟକ ଅଛି, ଧର୍ମର ରକ୍ଷା କରିବା ବି ସେତିକି ଆବଶ୍ୟକ ଅଛି। ମାନେ ଧର୍ମ ରକ୍ଷତି ରକ୍ଷିତାମ, ଏଠି କହିବା କଥା ଯିଏ ବି ଅଧାର୍ମିକ କାମ କାର୍ଯ୍ୟ କରୁଛି, ଟିକେ ତାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବା। ଆମ ଦ୍ୱାରା ହେଇପାରେ ନ ହେଇପାରେ, କିନ୍ତୁ ଆମେ ପଦେ କଥା ରୂପରେ ତ କହିବା, ଟିକେ ତାଙ୍କୁ ଟିକେ ଆମେ ତାଙ୍କୁ ଟିକେ ସେ ଅଧର୍ମ କାମକୁ ରୋକିବା ପାଇଁ ତ ଚେଷ୍ଟା କରିବା। ତେଣୁକରି ଏଠି ଭଗବାନ କହୁଛନ୍ତି ଯେଉଁଠି ଅଧର୍ମକୁ ରୋକିଲା ପରିକା ଅର୍ଜୁନ ପରିକା ଯେଉଁ ଶରୀର ଭିତରେ କ୍ଷମତା ଥାଏ, ମାନେ ଅଧର୍ମକୁ ରୋକିବା ଆଉ ଧର୍ମର ଆଚରଣ ବି କରିବା, ଆଉ ସଙ୍ଗେ ସଙ୍ଗେ ଯୋଗ ସ୍ୱାଧ୍ୟାୟନ କରିକିରି ଭିତରେ ଥିବା ସେ କୃଷ୍ଣ ତତ୍ତ୍ୱକୁ ଯଦି ଆପଣ ଚିହ୍ନିଦେବେ, ଜାଣିଦେବେ। ଆମେ ଦେଖନ୍ତୁ ସମାଜରେ ଆଜିକାଲି ପଇସା ପଛରେ ଗୋଡ଼ଉଛେ, ଯେତିକ ଶରୀର ଅଛନ୍ତି କୋଟି କୋଟି ଟଙ୍କା ଥାଇକିରି ବି ଲୋକ ଲୋଭରେ ବାନ୍ଧି ହେଇକିରି ସେ ସୀମିତ ଦୋକାନ ଭିତରେ ବାନ୍ଧି ହେଇକି ରହୁଛନ୍ତି, ସେ ସୀମିତ ଚାକିରି ଭିତରେ ବାନ୍ଧି ହେଇ ରହୁଛନ୍ତି। ସମାଜରେ ସଂସାରରେ କେତେ ସୁଖ, କେତେ ଶାନ୍ତି, କେତେ ଆନନ୍ଦ, କେତେ ମାନେ ସୁନ୍ଦର ଗଛ, କେତେ ସୁନ୍ଦର ପକ୍ଷୀ ଅଛନ୍ତି, କେତେ ସୁନ୍ଦର ଫୁଲ ଅଛି, ଏସବୁ ସୁନ୍ଦରତାକୁ ଏ ଭୌତିକ ଆନନ୍ଦକୁ ସେ କେହି ନେଇପାରୁନାହାନ୍ତି, ଲୋଭରେ ବାନ୍ଧି ହେଇକିରି ଅଛନ୍ତି। ତେଣୁକରି ଯେତେବେଳେ କୃଷ୍ଣ ଚେତନାକୁ ଆପଣ ଚିହ୍ନିବେ, ସେ କୃଷ୍ଣ ତତ୍ତ୍ୱକୁ ଯେତେବେଳେ ଜାଣିବେ, ଧର୍ମର ଆଚରଣ ଯେତେବେଳେ କରିବେ, ଏ ଯେଉଁ ସୁଖ, ଏ ଯେଉଁ ମାନେ ସମ୍ପତ୍ତି ଧନ ଦ୍ୱାରା ଯେଉଁ ସୁଖକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ଉର୍ଦ୍ଧ୍ୱରେ ତାଠୁ ଅଧିକା ଆନନ୍ଦ ପ୍ରାପ୍ତି କରିବେ, ତାଠୁ ଅଧିକା ସୁଖ ପ୍ରାପ୍ତି କରିବେ, ତାଠୁ ଅଧିକା ମାନ, ଖ୍ୟାତି, ଯଶ, ବଳ ସବୁରେ ପରିପୂର୍ଣ୍ଣ ହେଇଯିବେ। ନିଶ୍ଚୟ ଏସବୁ ଜିନିଷ ଆମକୁ ମିଳିବ ବୋଲିକି ଭଗବାନ ସେଠି ଦର୍ଶାଉଛନ୍ତି। ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି? କୁହନ୍ତୁ।
ହଁ, ନାଇଁ, ଯୋଗେଶ୍ୱର କୃଷ୍ଣ ଅର୍ଜୁନ ଇଏ ତ ସଞ୍ଜୟ ଜାଣିଲେ ଯେ ଯେଉଁପଟେ କୃଷ୍ଣ ଅଛନ୍ତି, ଯେଉଁପଟେ ଅର୍ଜୁନ ଅଛନ୍ତି, ସେଇପଟେ ନିଶ୍ଚିତ ଭାବରେ ଯେଉଁ ସେଇଠି ଲକ୍ଷ୍ମୀ ନିଶ୍ଚିତ ବାସ କରୁଛନ୍ତି ଏବଂ ସେଠି ମୋର ନିଶ୍ଚୟ ତାଙ୍କର ବିଜୟ ହେବ, ଏଇ କଥାକୁ ସେ ସୂଚେଇଛନ୍ତି।
ଆଜ୍ଞା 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 ଆଜ୍ଞା
ତେଣୁ ସେଇଟାକୁ ସେ ଅନୁଭୂତିଟାକୁ ସଞ୍ଜୟ ପାଇପାରିଲେ, କାହିଁକିନା ସଞ୍ଜୟଙ୍କର ସଂଯମତା ଥିଲା ତ, ସଂଯମତା ବଳରେ ସେ ଯୁଦ୍ଧଟାକୁ ଦେଖୁଥିଲା।
ଆଜ୍ଞା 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 ଆଜ୍ଞା। ନିଶ୍ଚୟ ଗୀତା ଅନୁଯାୟୀ ଯେଉଁ ଲେଖା ହେଇଛି, ଯେଉଁ ସଞ୍ଜୟ ଏଠି କହୁଛନ୍ତି, ଯେଉଁ ସଞ୍ଜୟ ବୁଝୁଛନ୍ତି, ବିଲକୁଲ ବିଲକୁଲ ବିଲକୁଲ,
ହଁ, ସଞ୍ଜୟ ଅର୍ଥ ସଂଯମତା। ଯିଏ ସଂଯମକୁ ଆଚରଣ କଲା ସେ ନିଶ୍ଚୟ ଦୂରଦୃଷ୍ଟି ସମ୍ପନ୍ନ ହେଇପାରିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବହୁତ ସୁନ୍ଦର କଥା ଏଠି କହିଲେ ଗୁରୁଜୀ।
ସେଇ ହଁ,
ସଞ୍ଜୟ ମାନେ ସଂଯମତା। ସଂଯମତା ମାନେ କ'ଣ? ଯେତେବେଳେ ଇନ୍ଦ୍ରିୟଙ୍କୁ ସଂଯମ କରିବେ, ଯେତେବେଳେ ମନକୁ ସଂଯମ କରିବେ, ଇନ୍ଦ୍ରିୟ ସଂଯମିତ ହେଲେ ହିଁ ମନ ନିୟନ୍ତ୍ରିତ ହେବ, ମନ ନିୟନ୍ତ୍ରିତ ହେଲେ ହିଁ ମନ ମନର ଦ୍ରଷ୍ଟାକୁ ଚିହ୍ନି ପାରିବ, ଜାଣିପାରିବ ଆଉ ଆତ୍ମସାକ୍ଷାତ୍କାର କରିପାରିବ। ବଢ଼ିଆ କଥା କହିଲେ, ନିଶ୍ଚୟ।
ସେଇଥିପାଇଁ ମୋର ଅନୁଭୂତି ହେଲା ଆପଣଙ୍କ ପାଖରୁ ଦୁଇ ପଦ କଥା ଶୁଣିଲେ ମୋର ଏଇଟା ପରିପୂର୍ଣ୍ଣ ହେଇଯିବ ଆଶାଟା, ମୋ ମନଟା ବୁଝିଯିବ ଯେ ନାଇଁ ଆପଣ ଠିକ୍ ବାଟରେ ମୋତେ ବୁଝେଇ ପାରିଛନ୍ତି, ଏଇଟା ମୋତେ ବୁଝିବା ଭଲ ଲାଗିଲା, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆଜ୍ଞା ଆଜ୍ଞା, ଧନ୍ୟବାଦ। ମାନେ ଏଠି ସାର୍ ମେନ୍ କଥା ଆମେ ଗୋଟେ କଥା ବୁଝିବା, ଏଠି ଆମେ କେଉଁ ଶରୀରକୁ ନେଇକରି ବୁଝିବାନି। ବହୁତ ଲୋକ ଅଛନ୍ତି ସେ ଶରୀର ସାଙ୍ଗରେ କୃଷ୍ଣ ରୂପୀ ଶରୀର, ସେ ଅର୍ଜୁନ ରୂପୀ ଶରୀର, ସେ ଯେଉଁ ସଞ୍ଜୟ ରୂପୀ ଶରୀର ସାଙ୍ଗରେ ହଜି ଯାଇଛନ୍ତି।
ହଁ, ଶରୀର ବାସ୍ ବାସ୍, ହଁ ହଁ,
ଠାକୁର ଯାହାକୁ ପଏଣ୍ଟ ଅଫ୍ କରୁଛନ୍ତି, ଠାକୁର ଯାହାକୁ ଦେଖିବା ପାଇଁ, ଯାହାକୁ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଦେହରୁ ଆମେ ବଞ୍ଚିତ ହେଇଯାଉଛେ।
ସେ
ଆଜ୍ it is ଦେଖୁଛେ, ତା ଭିତର ମର୍ମକୁ ଆମେ ବୁଝିପାରୁନେ। ତେଣୁକରି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ଏତେ ଅମୂଲ୍ୟ ଶ୍ଲୋକକୁ ଆପଣ ପଢ଼ିକି ଆମକୁ ବୁଝେଇଲେ ଆଉ ତା ଭିତର ତତ୍ତ୍ୱକୁ ଆମେ ବୁଝିପାରିଲେ।
ଯାହା ବହୁତ ଖୁସି ଲାଗିଲା ଆପଣଙ୍କ ସାନ୍ନିଧ୍ୟ ପାଇକିରି ଯେ ମୁଁ ଆଜି ଗୋଟେ ଶ୍ଲୋକରେ ମୁଁ ଯାହା ଚାହୁଁଥିଲି ସେଇ ଅନୁଭୂତିଟା ମୋତେ ମିଳିଗଲା ଆପଣଙ୍କଠୁ, ସେଇଥିପାଇଁ ଖୁସି ଲାଗିଲା।
ଆଜ୍ଞା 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 ଆଜ୍ଞା, ଧନ୍ୟବାଦ, ପ୍ରଣାମ।
ଯାହା
ଆମେ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଶ୍ଲୋକକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା।
ହଉ, ଧନ୍ୟବାଦ, ଧନ୍ୟବାଦ।
ସେ ପର୍ଯ୍ୟନ୍ତ ଆପଣଙ୍କଠୁ ଆମେ ବିଦାୟ ମାଗୁଛୁ। ସେ ପର୍ଯ୍ୟନ୍ତ ପ୍ରଣାମ।